Game.
Hello friend, ମୁଁ ସୁଧାଂଶୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଏଇନା ପାଖାପାଖି ସକାଳୁ 9:30 ବାଜିଲାଣି ଆଉ ବର୍ତ୍ତମାନ ଯାହା ବି କାମ ଥିଲା, ଭିଡ଼ିଓ ଏଡ଼ିଟିଂ ବଗେରା ସବୁ କାମ ସରିଲାଣି। ବର୍ତ୍ତମାନ ଆମେ ଯିବା ମୋ ବାଇକ୍ଟାକୁ ନେଇକି ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ଧୋଇବା ପାଇଁ। କହୁ କହୁ ଏଇନା ଗେଲି ବି ଆସିକି ପହଞ୍ଚିଗଲେଣି। ଏଇଠି ଦେଖୁଛନ୍ତି, ଗେଲି ଛିଡ଼ା ହେଇଛନ୍ତି ଆସିକି। ଗେଲିଙ୍କୁ ବି ସାଙ୍ଗରେ ନେଇକି ଯାଇଥାନ୍ତି, କିନ୍ତୁ ନେଇକି ଯିବିନି ଏଇଥିପାଇଁ, ବାହାରେ ଯେଉଁ ରେଟ୍ରେ ଖରା ହେଉଛି ନା, ଗେଲିଙ୍କୁ ସାଙ୍ଗରେ ନେଇକି ଯିବି, ପୁଣି ତାଙ୍କର ମୁଣ୍ଡ ବିନ୍ଧିବ, ପୁଣି ଟେନସନ୍ ମୋତେ ହିଁ ନେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନେବିନି। ଚାଲ, ମୁଁ ଏକୁଟିଆ ଯାଇକି ଧୋଇକି ଆସୁଛି। ଯଦି ମୋର ମୁଣ୍ଡ ବିନ୍ଧିବ, ତୁମେ ଚିପିଦେବ। ପୁଣି ଦୁଇ ଜଣଙ୍କ ମୁଣ୍ଡ ବିନ୍ଧିଲେ ପୁଣି ହଇରାଣ ହେଇଯିବ ନା। ମୁଁ ଫେସ୍କୁ ଦେଖି ଜାଣିପାରୁଥିବେ ପାଣି। ଏଇ ଦେଖନ୍ତୁ, ଏସବୁ ଜାଗାରେ ପାଣି ଫାଣି ଆସିଗଲାଣି। ଗେଲି, ତୁମର ବି ପାଣି। ପ୍ରବଳ ଗରମ ହେଉଛି ସତରେ। ବାହାରେ ଦେଖନ୍ତୁ କେମିତି ଖରା, ପୁରା ଜଳିଗଲାଣି। ଯାହା ବି ହଉ, ଚାଲନ୍ତୁ ବାଇକ୍ଟା ଧୋଇକି ଆସିବା। ଭାଇ, ଏଇନା ଜଷ୍ଟ ବାହାରିକି ଯାଉଥିଲି ବାଇକ୍ ଧୋଇବା ପାଇଁ। ଅଚାନକ ମୋତେ କଲ୍ ଆସିଥିଲା କୋରିଅରରୁ, ଯାହାକି ମୁଁ ଗୋଟେ ଟି ସାର୍ଟ ଅର୍ଡ଼ର କରିଥିଲି, ସେଇଟା ଏବେ ଆସିଛି। ଝାମ୍ପୁରା ପାଖରେ ଯେଉଁ ଡେଲିଭରି ବୟ ଆସିକି ଛିଡ଼ା ହେଇଛନ୍ତି। ଆଜି ଯଦି ଆସିଲା ପରେ ଟାଇମ୍ ହେଲା ତ ଆଜି ବାଇକ୍ ଧୋଇବା, ନହେଲେ କାଲିକି ଧୋଇବା, କାହିଁକିନା ଖରା ପ୍ରବଳ ହେଉଛି। ଚାଲ, ପ୍ରଥମେ ଯାଇକି ଟି ସାର୍ଟଟା ନେଇକି ଆସିବା। ବାଇକ୍ର ଅବସ୍ଥା ଦେଖ କେମିତି ହେଇଛି, ସେଇଥିପାଇଁ ଧୋଇବା ପାଇଁ ଯାଇଛନ୍ତି। ବାପୁ, ଆ, ତୁ ବାଇକ୍ ଚଲେଇବୁ ନା? ଚଲା ଚଲା, ମୁଁ ବସ। ଆଜି ବାପୁ ବାଇକ୍ ଚଲେଇବ ଅଛି। ଯିବା। ହୁଁ।
ମୋ ଫଟୋ ଉଠା।
ହଁ, ଏଇଟା ଅର୍ଡ଼ର କରିଥିଲି, ପାଖାପାଖି ହେଇଯିବ ବୋଧେ 15-20 ଦିନ। ମୁଁ କମ୍ପ୍ଲେନ୍ ବି ଦେଇସାରିଲିଣି ଗୋଟେ ଥର ଯେ ଆସୁନି କ'ଣ ପାଇଁ। ଯିବା। ଏଇନା ଆମେ ରାସ୍ତାରେ ଅଛୁ। ପାର୍ସଲ ଯେଉଁଟାକି ଆମେ ନେଇ ପଳେଇ ଆସିଛୁ, ଘରକୁ ଗଲା ପରେ ଖୋଲିକି ଦେଖିବୁ ଏଇଟା କେମିତି ଅଛି। ଆଗରୁ ମାନେ ହିନ୍ଦୀରେ ଭିଡ଼ିଓ ବନେଇ ବନେଇ ଏମିତି ଅଭ୍ୟାସ ହେଇଯାଇଛି ଯେ କ୍ୟାମେରା ଅନ୍ କଲାରୁ ପାଟିରେ ଅଧା ମାନେ ହିନ୍ଦୀ ପଳେଇ ଆସୁଛି। ଠିକ୍ ଅଛି ନା? ଏଇନା ଆମେ ଆସି ପହଞ୍ଚୁ ଆମ ଗାଁ ଛକରେ। ଏଇଠି ଗୋଟେ ଆମର ଖାନଦାନୀ ଦୋକାନ ଅଛି। ଚାଲ, ଖାନଦାନୀ ଦୋକାନକୁ ଯିବ। ବହୁତ ଜୋର ଗରମ ହେଉଛି, ଥଣ୍ଡା ପିଇଦେବା ଦୁଇଟା। ଖାନଦାନୀ ଦୋକାନର ଗେଟ୍ଟା ପ୍ରଥମେ ଦେଖ। ଏଇଟା ହେଉଛି ଖାନଦାନୀ ଦୋକାନର ଗେଟ୍। ଚାଲ, ଭିତରକୁ ଯିବା। ଏଇଟା ହେଉଛି ଆମ ଗାଁର ଖାନଦାନୀ ଦୋକାନ ଆଉ ଇଏ ହେଉଛନ୍ତି ସେ ଦୋକାନର ଓନର। ଥଣ୍ଡା ଅଛି ନା?
ଦଣ୍ଡା।
ଥଣ୍ଡା କହୁଛି, ଦଣ୍ଡା ନୁହେଁ।
ଓ ଅଣ୍ଡା।
Double game.
ଚାଲ, ଏଠି ଥଣ୍ଡା ତ ନାହିଁ, ପାଣି ଅଛି, ଟାଣି ପାଣି ଟିକେ ପିଇଦେବା।
ଫ୍ରିଜ ଗୋଟେ ବସାଉନି।
ବାହାରେ ଖରା ଯେମିତି ହଉଛି ନା, ପାଣି ଅଳ୍ପ ଟିକେ ପିଇଲା ପରେ ଯାଇକି ଶାନ୍ତି ଲାଗିଲା। ଯିବା ବାପୁ।
ଚାଲ ଚାଲ ଚାଲ।
ଥଣ୍ଡା ତ ନାହିଁ, ପଳେଇଯିବା। ଫାଇନାଲି ଘରକୁ ଆସିଲା ପରେ ଫ୍ରିଜ୍ ପାଣି ମିଳିଲା। ଚାଲ ପିଇଦେବା, କାହିଁକିନା ଏଇ ଯେଉଁ ଗରମ ହେଉଛି ନା, ଗରମରେ ଫ୍ରିଜ୍ ପାଣି ମଜା ଆସିବ। ତରକାରୀ ବନଉଛ? କ'ଣ ତରକାରୀ? ଦେଖିଆ, ମାଛ ତରକାରୀ। ଆଉ ଏଥିରେ, ସେଥିରେ ମାଛ, ଏଥିରେ ମାଛ, ଖାଲି ତ ମାଛ। ଆଉ ଖାଲି ମାଛ ଖାଇଲେ ଆଇଁଷ ହେଇଗଲା ଖାଇ ଖାଇକି। ଏ ନିଅ, ତୁମ ଯେଉଁ ଗଞ୍ଜି ଅର୍ଡ଼ର କରିଥିଲ, ଟି ସାର୍ଟ ନିଅ ନିଅ। ତମେ ପରା ପିନ୍ଧିବ କହୁଥିଲ। ଆରେ, ତମେ ଗରମରେ ପୁରା ଭିଜିଗଲଣି। ଖାଲି ଗରମ ରୋଷେଇ ହଁ ନା? ନାଇଁ, ଏ ଦୁଃଖ ମୁଁ ସହିପାରିବିନି। ତୁମେ ଆଉ ରୋଷେଇ କରନି, ମୋର ଖାଇବା ଦରକାର ନାହିଁ। ଟିକେ ଥଣ୍ଡା ପାଣି ପିଇଦିଅ।
ଖାଇବା ଦରକାର କରିକି ଯେତେବେଳେ ଗୋଟେ ହେଇଯିବ।
ଚାଲ, ମୁଁ ତୁମ ପାଇଁ ଫ୍ୟାନ୍ ଲଗେଇ ଦେଇଛି। ଏଇନା ଟିକେ ବସିଯାଉ ସେଠି, କାହିଁକିନା ତୁମକୁ ଯେଉଁ ପ୍ରକାର ଗରମ ଲାଗୁଛି, ଓଦା ହେଇଗଲେ ନା, ମୋତେ ଜମାରୁ ଦେଖିକି ଭଲ ଲାଗୁନି। ଥଣ୍ଡା ଲାଗୁଛି ଟିକେ ଫ୍ୟାନ୍ ଚାଲିଲାରୁ? ଏସି ଠିକ୍ ଅଛି, ଗୋଟେ ଏସି ଲଗେଇଦେବା ହେଲା। କାଲିଠୁ ଯଦି ଏମିତି ଗରମ ହେବ, ରୋଷେଇ କରନି। ଦେଖିବା, ମୁଢ଼ି ଫୁଢ଼ି ଖାଇକି ରହିଯିବା, ଠିକ୍ ଅଛି ନା? ଏମିତି ଗରମରେ ତୁମେ କଷ୍ଟ କରି ଏମିତି ରୋଷେଇ କରିଦେବ, ଆମେ ତାକୁ ଆରାମସେ ବସି ଖାଇବା ନା, ଜମା ଜମା ଭଲ ଲାଗିବନି। ଆଉ ପାଣି ପିଇବନି? ଏଇନା ଆମେ ପାର୍ସଲଟି ଅନବକ୍ସିଂ କରିବୁ। ଅନବକ୍ସିଂ କରିକି ଦେଖିବୁ ତା ଭିତରେ ଯେଉଁ ଟି ସାର୍ଟଟି ଅର୍ଡ଼ର କରିଥିଲି, ସେଇଟା କେମିତି ଆସିଛି। ଆଉ ଚାଲ, ଗେଲି ତାକୁ ଅନବକ୍ସିଂ କରିବେ। Black colour T shirt order କରିଥିଲି। କେମିତି ହେଇଛି ଆପଣ କମେଣ୍ଟ କରି କହିବେ। ଏଇ ତାଙ୍କର ଅର୍ଡ଼ର କରିଛନ୍ତି ଟି ସାର୍ଟଟା ପିନ୍ଧିବେ ବୋଲି। ଭଲ ଲାଗୁଛି? ଭଲ ଲାଗୁଛି ତ? ତାହେଲେ ମୁଁ ପିନ୍ଧିକି ଟ୍ରାଏ କରି ଦେଖେଇ ଦେଉଛି କେମିତି ଲାଗୁଛି। ଫାଇନାଲି ଦୋସ୍ତ, ଏଇଟା ହେଉଛି ସେ ଟି ସାର୍ଟ। କେମିତି ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିବେ। ୟାର ଅରିଜିନାଲ୍ ପ୍ରାଇସ୍ ଯେଉଁଟା ଅଛି 350 ଟଙ୍କା। ଏଇଟା ମୁଁ ଗୋଟେ ଅଫର୍ ଥିଲା, ସେଥିରେ ଅର୍ଡ଼ର କରିଥିଲି। ସେଥିପାଇଁ ମାତ୍ର 49 ରୁପିସ୍ରେ ମୋତେ ମିଳିଥିଲା ୱିଦାଉଟ୍ ଡେଲିଭରି ଚାର୍ଜରେ। ଗେଲି, ତୁମକୁ କେମିତି ଲାଗୁଛି ଟି ସାର୍ଟ?
ଭଲ ଲାଗୁଛି ତ? ଆକ୍ଚୁଆଲି ଏଇଟା ଗେଲିଙ୍କ ପାଇଁ ଆସିଥିଲା ହେଲା। ଏ ଟି ସାର୍ଟଟା ଗେଲି ପିନ୍ଧିବେ, ସେ ତାଙ୍କର ଭିଡ଼ିଓ ବନେଇ। କେମିତି କେମିତି ଟାଣିକି ନେଇଯାଉଛନ୍ତି ଦେଖ, ଏ ଦେଖ ଦେଖ, କେମିତି ଟାଣିକି ନେଇଯାଉଛନ୍ତି। ଠିକ୍ ଅଛି, ଏଇଟା ନେକ୍ସଟ ଭିଡ଼ିଓରେ ଗେଲି ଏଇଟା ପିନ୍ଧିକି ବୁଲୁଥିବେ, ମୁଁ ଆଉ ଗୋଟେ ଟି ସାର୍ଟ ପିନ୍ଧିକି ବୁଲୁଥିବି, ଦୁଇ ଜଣ ବ୍ଲାକ୍ ବ୍ଲାକ୍ ପିନ୍ଧିକି ବୁଲୁଥିବେ।
ତୁମେ ଶାଢ଼ୀ ପିନ୍ଧିକି ବୁଲୁଥିବ।
ଗେଲି କହୁଛନ୍ତି ମୁଁ ଶାଢ଼ୀ ପିନ୍ଧିକି ବୁଲିବି ଆଉ ଗେଲି ତାଙ୍କର ଏଇ ଟି ସାର୍ଟ ପିନ୍ଧିକି ବୁଲିବେ। ତ ବାସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏଇନା 12:30 ହେଲାଣି, ଯିବା ଗାଧୋଇବା ପାଇଁ। ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ପାଇଁ ବାଏ ବାଏ।